ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ। ବରଗଡ଼ ଜିଲ୍ଲା ପାଇକମାଳ ଜଙ୍ଗଲରେ ମୁହାଁମୁହିଁ। ସର୍ଚ୍ଚ ଅପରେସନ ବେଳେ ଗୁଳି ବିନିମୟ ହୋଇଛି। ପାଇକମାଳ ଜଙ୍ଗଲରେ ମାଓବାଦୀଙ୍କ ଉପସ୍ଥିତି ଖବର ମିଳିଥିଲା। ଏହାପରେ ସୁରକ୍ଷାକର୍ମୀ ଆରମ୍ଭ କରିଥିଲେ ସର୍ଚ୍ଚ ଅପରେସନ। ଏତିକି ବେଳେ ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏବେ ବି ଅପରେସନ ଜାରି ରହିଛି। ପାଇକମାଳ ସ୍ଥିତ ରଞ୍ଜିତପର ଗାଁରେ ଚାଲିଛି କମ୍ବିଂ ଅପରେସନ। ବରଗଡ଼ ମହାସମୁନ୍ଦ ଡିଭିଜନର ପ୍ରାୟ 15 ଜଣ ମାଓବାଦୀ ଅସ୍ଥାୟୀ ଶିବିର କରି ରହିଥିଲେ। ଏଥିରେ କିଛି ମାଓବାଦୀ ଆହତ ହୋଇଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରୁ ବିସ୍ଫୋରକ ଓ ଆଇଇଡି ଜବତ ହୋଇଥିବା ସୂଚନା ଦେଇଛନ୍ତି ଏଡିଜି ଅପରେସନ ଏସ୍ ଦେବଦତ୍ତ ସିଂ। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ହେମନ୍ତ, ଗୁଳି ବିନିମୟ ହୋଇଛି ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ଭିତରେ ଏବଂ ଯାହା ସୂଚନା ରହୁଛି ବା ଆଶଙ୍କା କରାଯାଉଛି ଯେ କିଛି ମାଓବାଦୀ ଆହତ ହୋଇଛନ୍ତି ଏବଂ ଘଟଣାସ୍ଥଳରୁ ବିସ୍ଫୋରକ ଜବତ ହୋଇଛି, ଆଇଇଡି ଜବତ ହୋଇଛି। ହେମନ୍ତ।
ଦେଖନ୍ତୁ, ଯେଉଁଭଳି ଭାବରେ ଏସ୍ ଦେବଦତ୍ତ ସିଂ ଏଡିଜି ଅପରେସନ ଯାହା ସୂଚନା ଦେଉଥିଲେ କି ବର୍ତ୍ତମାନ ସେଇ ଯେଉଁ ଗୋଟେ କ୍ୟାମ୍ପ ଠାବ ହୋଇଛି ଆଉ କ୍ୟାମ୍ପରେ ସର୍ଚ୍ଚ କରୁଛନ୍ତି ଆଉ ସେଠିରୁ ସେମାନେ 8ଟି ବ୍ୟାଗ୍ ପାଇଛନ୍ତି, ଗୋଟେ ଆଇଇଡି ପାଇଛନ୍ତି। ସେ ଆଇଇଡିକୁ ନିଷ୍କ୍ରିୟ କରିବା ପାଇଁ ଉଦ୍ୟମ ଚାଲିଛି ଆଉ ସେଇ ବ୍ୟାଗ୍ ଭିତରେ କିଛି ବିସ୍ଫୋରକ ଦ୍ରବ୍ୟ ରହିଥିବା ସେମାନେ ଅନୁମାନ କରୁଛନ୍ତି। ସେଥିପାଇଁ ସେମାନଙ୍କୁ ଯେଉଁ ନିଷ୍କ୍ରିୟକାରୀ ଟିମ୍କୁ ଯୋଗାଯୋଗ କରି ତାକୁ ମଧ୍ୟ ସର୍ଚ୍ଚ କରୁଛନ୍ତି। ବର୍ତ୍ତମାନ ସେଠାରେ ସର୍ଚ୍ଚ ଅପରେସନ ଚାଲିଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଗନ୍ଧମାର୍ଦ୍ଦନ ଯେଉଁ ପାହାଡ଼ରେ ରଣଜିତପୁର ଗାଁରେ ଏଇ ଘଟଣା ଘଟିଛି। ସେଠାରେ ପୂର୍ବରୁ ମାଓବାଦୀମାନେ, ଛତିଶଗଡ଼ ମାଓବାଦୀମାନେ ଯିବା ଆସିବା କରନ୍ତି ସେଠାରେ, କିନ୍ତୁ ବହୁତ ଦିନ ହେଲା ସେଠାରେ କୌଣସି ଏଇଭଳି ଭାବରେ ଘଟଣା ଘଟିନଥିଲା, ସକ୍ରିୟ ନଥିଲେ। କିନ୍ତୁ ଛତିଶଗଡ଼ରୁ ଯେଉଁ ମାଓବାଦୀ, ଛତିଶଗଡ଼ି ମାଓବାଦୀ ବରଗଡ଼ ମହାସମୁନ୍ଦ ଡିଭିଜନର ସେଠାରେ ସେମାନଙ୍କର ଉପସ୍ଥିତି ମିଳିଛି, ମାଓ କ୍ୟାମ୍ପ ମଧ୍ୟ ମିଳିଛି। ପ୍ରାୟ 15 ମାଓବାଦୀ ସେଠାରେ ଥିଲେ। ଯେତେବେଳେ ସେମାନେ ପୋଲିସକୁ ସର୍ଚ୍ଚ ଅପରେସନ ଦେଖିଲେ, ପୋଲିସ ଉପରକୁ ଗୁଳି କରିଥିଲେ, ତାର ପାଲଟା ଜବାବ ହୋଇଛି, ଏକ୍ସଚେଞ୍ଜ ଅଫ୍ ଫାୟାର ହୋଇଥିଲା। ଆଉ ସେଥିରୁ ଯେଉଁଭଳି ଭାବରେ ମୁଁ ସୂଚନା ଦେଉଥିଲି କି ଗୋଟିଏ ଆଇଇଡି ମଧ୍ୟ ମିଳିଛି, ଇମ୍ପ୍ରୋଭାଇଜଡ ଏକ୍ସପ୍ଲୋସିଭ ଡିଭାଇସ୍, ଓ ତାକୁ ନିଷ୍କ୍ରିୟ କରିବା ପାଇଁ ଚାଲିଛି ଉଦ୍ୟମ। ଘଟଣାସ୍ଥଳକୁ ବରିଷ୍ଠ ପୋଲିସ ଅଫିସର ଯିଏ ସେମାନେ ଇଏ ମନିଟର କରୁଛନ୍ତି, ହିମାଂଶୁ ଲାଲ ଯିଏକି ଉତ୍ତରାଞ୍ଚଳ ଆଇଜି ଅଛନ୍ତି, ସେ ମନିଟର କରୁଛନ୍ତି। ବରଗଡ଼ ଏସ୍ପି ମଧ୍ୟ ଘଟଣାସ୍ଥଳକୁ ଯାଇଥିବା ଯାହା ସୂଚନା ରହିଛି। ତେଣୁ ନିଶ୍ଚିତ ଭାବରେ ତା ଉପରେ ପୁରା ଫୋକସ୍ ରହିଛି। ଯେଉଁଭଳି ଭାବରେ ସର୍ଚ୍ଚ ଅପରେସନ୍ସ ପରେ ପୁରା ତଥ୍ୟ ମିଳିବ ଯେ କ'ଣ କ'ଣ ସେଠାରେ ଥିଲା, କେଉଁ କ୍ୟାଡରର ମାଓବାଦୀ ଥିଲେ।
ନିହାତି ପରବର୍ତ୍ତୀ ସମୟରେ ଯେମିତି ହେମନ୍ତ ଆପଣ କହିଲେ ଯେ ତଥ୍ୟ ମିଳିବ କ'ଣ କ'ଣ ସବୁ ସେଠାରୁ ଜବତ କରାଯାଇଛି, କିନ୍ତୁ ସେହି ଅଞ୍ଚଳରେ ବରଗଡ଼ ମହାସମୁନ୍ଦ ଡିଭିଜନର ମାଓବାଦୀ ସକ୍ରିୟ ରହିଛନ୍ତି, ନିହାତି ଭାବରେ ତାର ପ୍ରମାଣ ମିଳିଛି। ଅସ୍ଥାୟୀ ଶିବିର କରି ସେମାନେ ରହୁଥିଲେ ଏବଂ କମ୍ବିଂ ଅପରେସନ ଜାରି ରହିଛି ସେ ଅଞ୍ଚଳରେ। ବହୁତ ବହୁତ ଧନ୍ୟବାଦ ପି ହେମନ୍ତ କୁମାର।